ପୌରାଞ୍ଚଳରେ ଥିବା 18 ନମ୍ବର ୱାର୍ଡ ବାଲିଅରଡ଼ା ନଙ୍ଗାମହଲା ଗ୍ରାମରେ ସିରାଜ ଖାଁଙ୍କ ବାସଭବନଠାରୁ ଆଦ ଖାଁ ଓ କବୀର ଖାଁଙ୍କ ବାସଭବନ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉ ହେଉ ଗ୍ରାମବାସୀ ବୃନ୍ଦଙ୍କ ଦ୍ୱାରା ବନ୍ଦ ହୋଇଗଲା। ଏହା ବଡ଼ ଦୁଃଖ ଓ ଅନୁତାପର ବିଷୟ ଯେ କେତେକ ଅସାମାଜିକ ଲୋକ ସରକାରୀ ରାସ୍ତା ଉପରେ ଜବରଦସ୍ତ ସାଇକେଲ ଷ୍ଟାଣ୍ଡ ଓ ପାଚେରୀ ନିର୍ମାଣ କରି ସେହି ରାସ୍ତାକୁ ଅବରୋଧ କରି ଅଣଓସାରିଆ କରିଦେଇଥିଲେ, ଯାହାଫଳରେ ଗ୍ରାମବାସୀ ବୃନ୍ଦ ଓ ଜନସାଧାରଣଙ୍କର ଯାତାୟାତ ଓ ଯାନବାହନ ଚଳାଚଳରେ ବିପର୍ଯ୍ୟୟ ହେଉଥିଲା। ଏନେଇ ସେମାନେ ଇରିଗେସନ ଏସ୍ଡିଓଙ୍କୁ ଲିଖିତ ଦେଇଥିଲେ ଓ ରାସ୍ତା ନିର୍ମାଣ କାର୍ଯ୍ୟ ବନ୍ଦ କରିଥିଲେ। ଏସ୍ଡିଓ ନିଶ୍ଚୟ ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଆଗାମୀ ଦିନରେ ଗ୍ରାମବାସୀଙ୍କର ଦୁଃଖ ନ ବୁଝାଯାଏ କିମ୍ବା ତାଙ୍କ ଦାବି ପୂରଣ ନ ହୁଏ, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇ ଆମରଣ ଅନଶନ କରିବେ ବୋଲି କହିଛନ୍ତି।
କିଛି ଅସାମାଜିକ ବ୍ୟକ୍ତି ଯେଉଁଟାକି ସରକାରୀ ଜାଗାକୁ ଅବରୋଧ କରିକି ରଖିଛନ୍ତି, ଯେଉଁଟାକି ଯିବା ଆସିବା ପାଇଁ ଭାରି ଅସୁବିଧା ଜାଗା। ଆମେ ଚାହୁଁଛୁ ବାଟଟା ଓସାରିଆ ହଉ। ଏମାନେ କ'ଣ କରିଛନ୍ତି? ବାଟ ଉପରେ ସାଇକେଲ ଷ୍ଟାଣ୍ଡ କରିକି ବାଟକୁ ଅବରୋଧ କରି ରଖିଛନ୍ତି। ଆମେ କହିଲା ବେଳକୁ ସେମାନେ ବାରମ୍ବାର ବାରମ୍ବାର ତାକୁ ବିରୋଧ କରୁଛନ୍ତି, ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି।
ଆମେ ବହୁତ କଷ୍ଟରୁ ଏ ରାସ୍ତାରୁ ଯିବା ଆସିବା କରୁଥିଲୁ। ଏବେ ବି କିଛି ଲୋକ ଅଛନ୍ତି ଯେ ରାସ୍ତା ଉପରେ ତାଙ୍କର ସାଇକେଲ ଷ୍ଟାଣ୍ଡ କରିଅଛନ୍ତି। ଆମକୁ ଯିବା ଆସିବାରେ ବହୁତ ଅସୁବିଧା ହେଉଛି ଆଉ ରାସ୍ତା ଅଣସାରିଆ ହେବାରୁ ଦୁର୍ଘଟଣା ବାରମ୍ବାର ଘଟୁଛି। ଆଉ ଏଥିପାଇଁ ଆମେ ଗୋଟେ କିଛି ବିପଦ ସମୟରେ ଏସ୍ଡିଓକୁ ଦେଇଥିଲୁ। ସେ ଏବେ କାମଟାକୁ ଅଟକାଇ ରଖିଛନ୍ତି। ଆଉ ଆମେ ଚାହୁଁଛୁ, ତାଙ୍କୁ ନିବେଦନ କରୁଛୁ, ଯେତେ ଶୀଘ୍ର ଏ କାମ ହେଇଯାଉ।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।